ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆଲୋ ହେଇ, ଶିବଙ୍କ ନାଁ ନଉ ନଉ କ'ଣ ତାଣ୍ଡବ ହବ କୋଉଠି ଗୋଟେ ଶୁଭିଲାଣି।
ରାଣୀ ଦିବ୍ୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ।
କିରେ ନାରଣ, ମହାଦେବ ଆମ ତପସ୍ୟାରେ ସନ୍ତୁଷ୍ଟ ହେଲେ କି? ନା ମୋ ଭାଇ, ତମ ତପସ୍ୟାରେ ମହାଦେବ କାହିଁକି ସନ୍ତୁଷ୍ଟ ହେବେ? ଆଜି ରାଣୀ ଅପା ବାହାରିଲେ। ଆଲୋ ଆଲୋ, ଇଏ କୋଉ ଯାତ୍ରାର ରୋଲ? ବନ୍ଧୁ, ନାଟକର ନାଁ ଠେଙ୍ଗାର ଜବାବ ଡମ୍ବୁରୁ ଦବ।
ଆପଣମାନଙ୍କର ଠେଙ୍ଗା, ମୋର ହଉଛି ଡମ୍ବରୁ।
ତା ସହିତ ଦେଖନ୍ତୁ, ମଧ୍ୟସ୍ଥିକୁ ମାଡ଼, ମୁଖିଆଙ୍କର ନେଟ୍ ଫେଲ୍, ଅପରାଜିତାଙ୍କ ପାଇଁ ବିରାଟ ମାଳ ଆଉ ନେତ୍ରୀଙ୍କ ମୁଣ୍ଡନ। ଏ ବୋପା ମା, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଦେଖିବା ସୁପର ଡୁପର ହିଟ୍ ନାଟକ ପତି ପତ୍ନୀ ଔର କନେଷ୍ଟବଲ। ହ୍ୟାଲୋ, ଇଏ କି ପ୍ରକାର ନାଟକ? ଅବଶ୍ୟ ଆମେ ଆଗରୁ ଗୋଟେ ହିନ୍ଦୀ ଫିଲ୍ମ ଥିଲା, ଦେଖିଛନ୍ତି, ଶୁଣିଛନ୍ତି, ପତି ପତ୍ନୀ ଅର ଓ। ଇଏ ନାଟକ ନାଁ ତ କାହିଁ ଆମେ ଆଗରୁ ଶୁଣିନୁ। ଭାଇ, ଏଇଟା ପା ଅରଖ ନୂଆ ନାଟକ, ହାଲି ହାଲି ମୁକ୍ତି ଲାଭ କରିଛି। କ'ଣ କହିଲେ? ବହି ଖଣ୍ଡଗିରି ମେଳାରେ ଖେଳୁଛି କି? ନା ମୋ ଭାଇ, ଭଦ୍ରକରେ। ଭଦ୍ରକରେ ଚାଲୁନାହାନ୍ତି ଦେଖିବେ, ବହି ଷ୍ଟାର୍ଟ ହେଇଗଲାଣି। ଆଲୋ, ଏଠି ତ କ'ଣ ମାଳ ମାଳ ପୋଲିସକୁ, ରାସ୍ତା ମଝିରେ ପୋଲିସ ଭ୍ୟାନ୍। ନାଟକ କୋଉଠି କାହିଁ ବା? ଭାଇ, ଇଏ ଏଇଠି ପା ହଉଛି, ଭଲିକି ଦେଖୁନାହାନ୍ତି, ଜାଣିପାରିବେ। ଆଲୋ ଆଲୋ, ଇଏ କ'ଣ? ହେ ଭାଇ, ଇଏ କ'ଣ ଏମିତି ଲୁହା ତାର ଧରିକି ସେ ଭାଇକୁ ପିଟି ପକେଇଲେଣି? ୟାଙ୍କ ସାହସ ତ କିଛି ମନ୍ଦ ନୁହଁ। ଏଇ ପୋଲିସ ବାବୁ ବି ରହ ରହ କହିଲେଣି। ନା ମ, ରହିବେ, ସେ ଫେଣେ ଗୋଟେ କଷି ଦେଇଥାନ୍ତେ। ରକ୍ଷା କୁହ, ଏ ଭଉଣୀ ତାଙ୍କୁ ସିଆଡ଼କୁ ଠେଲିଦେଲେ। ଇଲୋ ହେ ଦେଖ ବା, ୟାଙ୍କୁ ବି ଦେଲେ ପାରେ ସେଇ ଲୁହା ତାରରେ। ହେ ଭଗବାନ, କିରେ, ସିଏ ତମକୁ ଅଟକଉଛନ୍ତି, ତାଙ୍କର ଭୁଲ କ'ଣ? ପିଟି ସାରିକି ବି ବହେ ଠେଲା ପେଲା କଲେଣି, ସିଏ ବି ଦେଲେ ଧକେ। ଆ ଦେବେନି କିଲୋ? ତମେ କ୍ରାଇମ୍ କରୁଥିଲ, ସିଏ ଅଟକେଇଲେ, ତମେ ତାଙ୍କୁ ବି ପିଟିବ? କ'ଣ କହିଲେ ନାରାୟଣ? ପୋଲିସ ବାବୁ ତ ୟାଙ୍କୁ ଆଗ ବାନ୍ଧିବା କଥା, ଆଉ ନା କ'ଣ ବାନ୍ଧିବେ? ତମେ ଜାଣିନ ବୋଧେ ସେ କିଏ। ଇଲୋ, ସିଏ ପା ନିଜେ ସିଲିପୁ, ଏ ସରି, ପୁଲିସ, ମାନେ ମହିଳା ପୋଲିସ କନେଷ୍ଟବଳ ଅନ୍ ସାଦା ପୋଷାକ। ଇଏ ବୁଆ, ଏତେ କଥା ଅଛି ୟା ଭିତରେ। କଥା ତ ଏଇଠୁ ଆରମ୍ଭ ମାତ୍ରରେ। ଏ ଦେଖୁନାହାନ୍ତି, ମାଡ଼ ଖାଉଥିବା ଭାଇ ଗାଡ଼ି ଭିତରେ ଥାଇକି କେମିତି ହେଲେଣି, ପୁରା ସିଂହ ରଡ଼ି ଛାଡ଼ିଲେଣି। କି କଥା, ତମେ ଲୁହା ତାରରେ ତାଙ୍କୁ ପିଟିଲ, ସେ ତ ତାଙ୍କ ପାୱାର ଦେଖେଇବା ନା ନାହିଁ? ସତରେ ଇଏ ପୋଲିସ ମ୍ୟାଡ଼ାମ ବିଛା ମତ୍ର ନ ଜାଣିକି ସାପ ଦେହରେ ହାତ ମାରିଦେଲେ। ଆଉ ଏବେ ସମ୍ଭାଳ। ଆ ଦେଖୁନାହାନ୍ତି କେତେ ଲୋକ ଲାଗିଲେଣି ଭାଇଙ୍କୁ ସମ୍ଭାଳିବାକୁ। କି କଥା କିରେ, ନିଜ କଥା ଅଲଗା, ତାଙ୍କ ଆଗରେ ତାଙ୍କ ସ୍ତ୍ରୀକୁ ତମେ ମାରିବ, କିଏ ସମ୍ଭାଳିବ? କ'ଣ କହିଲେ ଆଜ୍ଞା? କିଏ କାହା ସ୍ତ୍ରୀ କିଛି ବୁଝିପାରୁନାହାନ୍ତି ଆଜ୍ଞା। ଇଏ ପୋଲିସ ମ୍ୟାଡ଼ାମ ୱେର୍ ଧରି ଯାହାକୁ ପିଟିଲେ, ସିଏ ହେଲେ ଇଏ ମାଡ଼ ଖାଇଥିବା ଭାଇଙ୍କର ସ୍ତ୍ରୀ। କଥାଟାକୁ ବୁଝେଇ ଦେଉଛୁ ଆଜ୍ଞା। ଇଏ ଦୃଶ୍ୟ ହେଲା ଭଦ୍ରକ ସହରର। ଆମ ପାଖରେ ଯେତିକି ଯାହା ଖବର ଅଛି ଆଜ୍ଞା, ମାଡ଼ ଖାଉଥିବା ଏ ଭାଇ ଜଣକ ମଦ ପିଇକି ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ସ୍ତ୍ରୀଙ୍କ ସହ ଝଗଡ଼ା କରୁଥିଲେ। ଏତିକି ବେଳେ କୁଆଡ଼େ ସେଇ ବାଟେ ଯାଉଥିବା ଇଏ ପୋଲିସ ମ୍ୟାଡ଼ାମ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ମୁଣ୍ଡ ପୂରେଇ ଦେଲେ। ହେଲେ ଭାଇ, ଝଗଡ଼ା ସମାଧାନ କରିବେ କ'ଣ, ଓଲଟା ନିଜେ ଝଗଡ଼ାରେ ସାମିଲ ହେଇଗଲେ। ମାନେ ସ୍ୱାମୀ ସ୍ତ୍ରୀ ଗୋଟେ ପଟେ, ଇଏ ଗୋଟେ ପଟେ। ଆଉ ତାପରେ ତ ଯେଉଁ ନାଟକ ଅଭିନୟ ଏଠି ହେଲା, ତାକୁ ସହର ସାରା ଲୋକେ ଉଣ୍ଡିକି ଦେଖିଲେ। ଆଉ କ'ଣ କହିଲେ ଆଜ୍ଞା? ନାଟକ ସରିଲା? ନାଇଁ ନାଇଁ ଆଜ୍ଞା, ସରିନି। ହାଫ୍ ଟାଇମ୍, ମଧ୍ୟାନ୍ତର, କ୍ଲାଇମାକ୍ସ ଆହୁରି ବାକି ଅଛି।
କ୍ୟାମେରାଟା ଭାଇ ବନ୍ଦ କରନ୍ତୁ, ଆମ ସାର୍ ଅଛନ୍ତି, କ୍ୟାମେରାଟା ବନ୍ଦ କରନ୍ତୁ।
ଆଲୋ, ଇଏ କିଏ ବା? କ'ଣ କହିଲେଣି? କ୍ୟାମେରା ବନ୍ଦ କର। ଭାଇ, ସେଇଭଳିଆ କଥାଟା ବା ହେଇଛି, ମାନେ ଦେଖିଦେଲେ ଅସୁବିଧା। ଆଲୋ ହେଇ, ଇଏ ସେଇ ଭଉଣୀଟି, ଇଏ କ'ଣ ଏମିତି ତାତିଲେଣି? ବନ୍ଧୁଗଣ, କଥାଟା ପା ତାତିଲା ଭଳିଆ କଥା, କିଏ ନ ତାତିବ କହୁନାହାନ୍ତି? ମାନେ ଆମେ ଯାହା ଶୁଣିଲୁ ଆଜ୍ଞା, ଭାଇଙ୍କୁ ଯେଉଁ ପୋଲିସ ଗାଡ଼ିରେ ବସେଇକି ଥାନାକୁ ଆଣିଥିଲେ, ଥାନାରେ କୁଆଡ଼େ ବହେ ପିଟିଛନ୍ତି। ଦେଖୁନାହାନ୍ତି ଦେହ ସାରା ଦାଗ କେମିତି ଅଛି। ଆଉ ସେଇ କଥାକୁ ନେଇକି ତାଙ୍କ ସ୍ତ୍ରୀ, ମାନେ ଇଏ ଭଉଣୀ, କମ୍ପ୍ଲେନ୍ କରିଛନ୍ତି। କି କଥା, କମ୍ପ୍ଲେନ୍ କରିବେନି?
ସ୍ତ୍ରୀଙ୍କ ଉପରେ ମାଡ଼କୁ ସ୍ୱାମୀ ସହିପାରିଲେନି, ସ୍ୱାମୀଙ୍କ ଉପରେ ମାଡ଼କୁ ସ୍ତ୍ରୀ କେମିତି ସହିବେ? ଆଚ୍ଛା, ଶୁଣିଦେବା ପୋଲିସ ମ୍ୟାଡ଼ାମ କ'ଣ ରାୟ ଦେଉଛନ୍ତି କଥା ଗୁଡ଼ାକୁ ଶୁଣିକି।
ପୋଲିସ ଡାକ୍ତର ନା ତମେ ଡାକ୍ତର? ଡକ୍ଟର ତ ଡକ୍ଟର ନା ଡକ୍ଟର।
ଆଲୋ, ଇଏ କ'ଣ ଏମିତି ପଚାରିଲେଣି, ପୋଲିସ ଡାକ୍ତର ନା ତମେ ଡାକ୍ତର? ନା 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 ମ୍ୟାଡ଼ାମ, ଆମେ ତ ଡାକ୍ତର ନୁହଁ କି ପୋଲିସ ବି ଡାକ୍ତର ନୁହଁ। ଏ କଥା ଆପଣ ଜାଣନ୍ତି, ଆମ ନାରଣ ବି ଜାଣେ। ତମେ ବୁଝିଲ ମ୍ୟାଡ଼ାମ, କ'ଣ ସେ କଥା ଜାଣିନାହାନ୍ତି? ତମେ ଏତେ ବାଗେଇ ବୁଗେଇ କହୁଛ।
ପୋଲିସ ଡାକ୍ତର ନା ତମେ ଡାକ୍ତର? ଡକ୍ଟର ତ ଡକ୍ଟର ନା। ଡକ୍ଟରଙ୍କ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡକ୍ଟର
ମ୍ୟାଡ଼ାମଙ୍କ କହିବା କଥା ହେଲା ଏଇଆ ଯେ ଡାକ୍ତରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଉ। ବନ୍ଧୁ, ଆମେ କିନ୍ତୁ ଗୋଟେ ଅଲଗା କଥା ଶୁଣିଲୁ। ମାଡ଼ ମରାଯାଇଥିବା ଭାଇଙ୍କୁ କୁଆଡ଼େ ସକାଳେ ବି ଡାକ୍ତରଖାନା ଅଣାଯାଇଥିଲା, ହେଲେ ଡାକ୍ତର କୁଆଡ଼େ କିଛି ଟ୍ରିଟମେଣ୍ଟ ନ କରିକି ଛାଡ଼ି ଦେଇଥିଲେ। ଇଏ ଭଉଣୀ କମ୍ପ୍ଲେନ୍ କରିବା ପରେ ପୁଣି ଥରେ ତାଙ୍କୁ ଡାକ୍ତରଖାନା ଅଣାଯାଇଛି। ସତରେ ଭରତପୁର ଘଟଣାରୁ ଇଏ ପୋଲିସ ବାବୁ ମ୍ୟାଡ଼ାମ ମାନେ କିଛି ଶିଖିପାରିଲେନି। ଆଉ ଆମେ କିନ୍ତୁ ଏତିକି ଶିଖିଗଲୁ ରେ ନାରାୟଣ, ସ୍ୱାମୀ ସ୍ତ୍ରୀ କଳିରେ ଜମାରୁ ପଶିବନି, ନହେଲେ ସିଏ ଗୋଟେ ପଟେ ହେଇଯିବେ, ତମେ ଏକା ଏକା ହେଇକି ବୁଲୁଥିବ। ଛାଡ଼ ଭାଇ, ଆଗକୁ ଚାଲନ୍ତୁ ପଳେଇବା।
ଡକ୍ଟର ଲେଖିବ ନା ଶୁଣନ୍ତୁ।
ଏବେ ଲାଖିବ, ଚକିରି ଘିରି ଘିରି ହେଇକି ବୁଲିବ, ଅଟକିବ, ପୁଣି ଲାଖିବ। ଆଲୋ, କ'ଣ କହୁଛ ତମେ? ଲାଖିବ, ଘିରି ଘିରି ହେଇ ବୁଲିବ, ଅଟକିବ, କ'ଣ ବୁଲିବ, କ'ଣ ଲାଖିବ? ମଲା, ଦେଖୁନାହାନ୍ତି କ'ଣ ହେଲାଣି ଏଠି। କିଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ସାର୍ ବୋଧେ ଭାଷଣ ଫାଷଣ ଦେଉଛନ୍ତି କି କ'ଣ? ହେଲେ ଇଏ କ'ଣ ଏମିତି ଷ୍ଟାଚୁ ହେଲା ଭଳିଆ ହେଇଯାଇଛନ୍ତି? ସାରେ, ସାରେ, ଆପଣ କୁହନ୍ତୁ। କହୁନାହାନ୍ତି, ଆମେ ପା ଦେଖୁଛୁ, କୁହନ୍ତୁ କୁହନ୍ତୁ। ନା ମ, ସାରେ କହୁଛନ୍ତି, ହେଲେ ଏଠି ପା ନାଖି ଯାଇଛି। ହେଇ ଦେଖୁନାହାନ୍ତି ମଝିରେ କେମିତି ଚକିରି ବୁଲୁଛି। ଆଲୋ ହେ, ହଁ ତ। କିରେ, ଏମିତି କେମିତି ହେଲା? କେମିତି ହେଲା କ'ଣ ମ, ଇଏ ପା ହାଇ ସ୍ପିଡ୍ ଇଣ୍ଟରନେଟ୍ର ଅବଦାନ। ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଲଞ୍ଚ ହେଲା ତ ମୁଖ୍ୟମନ୍ତ୍ରୀ ସେଇ ନାଗି ଭାଷଣ ଦେଉଛନ୍ତି। ତାକୁ ଦେଖିବା ପାଇଁ ରେଢ଼ାଖୋଲରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଲୋକେ ସବୁ ଆସିକି ଚୌକିରେ ବଇଛନ୍ତି ଭାଷଣ ଶୁଣିବେ ବୋଲି, ମୁଖ୍ୟମନ୍ତ୍ରୀ ବି ଭାଷଣ ଦେଉଛନ୍ତି, ହେଲେ ଏଠି ସେଇଟା ହେଇପାରୁନାହିଁ। ଲାଗୁଛି ଏଇଟା ବୋଧେ ଡବଲ ଇଞ୍ଜିନ୍ ସରକାରର ହାଇ ସ୍ପିଡ୍ ଇଣ୍ଟରନେଟ୍। କିଲୋ, ସରକାରୀ ପ୍ରୋଗ୍ରାମ ହେଉଛି, ଖୋଦ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ଏତେ ଲୋକ ବଇଛନ୍ତି ଶୁଣିବାକୁ, ହେଲେ ଦେଖିଲା ବେଳକୁ ତମର ପ୍ଲେ ହେଉନାହିଁ, ବୁଲୁଛି। ନା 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 ନା, ହେଲା ହେଲା ହୋ।
ତାକୁ କେମିତି ଆମେ ପିଚୁ ରାସ୍ତାରେ
ହେଲା ନା ଚୋପା, ଦେଖ ଟୋଟାଲ ଅନ୍ଧାର ହେଇଗଲା। ଆଲୋ ହେ, କିଏ ଇଏ ଦାୟିତ୍ୱରେ ଅଛନ୍ତି ସେଇଟା ଟିକେ କହିଲେ ଆମକୁ, ଆମେ ତାଙ୍କୁ ଟିକେ ଦେଖୁ। ନା ନା ନା, ଆଇଲା ଆଇଲା ଆଇଲା। ଆଇଲେ କ'ଣ ହବ, ଅଡ଼ିଓ ପା ନାହିଁ। କିଏ ଜଣେ କହିଲାଣି ଅଡ଼ିଓ ଦିଅ। ହେଇଟି ଭାଇ, ତମେ ଆଉ ଏତେ ଖୋଜନି ମ।
ଓଡ଼ିଶାରେ ବିଦେଶୀ ଶକ୍ତି ବିରୋଧରେ ବିଦ୍ରୋହର ଲେଲିହାନ ଶିଖା ପ୍ରଜ୍ୱଳିତ ହେଇଥିଲା ଆଉ ତାହା ଧୀରେ ଧୀରେ
ଶୁଭିଲା ରେ, ଶୁଭିଲା ରେ, ଶୁଭିଲା, ପାଟି କରନି କିଏ, ଶୁଭିଲା। ଓହୋ, ଯାହା ହଉ ହେଇଗଲା। ଆଉ ହେ ମା କୋଚିଳା ଖାଇ, ହେ ମା ଗଡ଼ଚଣ୍ଡୀ, ଆଉ କିଛି ଅସୁବିଧା ନ ହଉ, ଭଲରେ ଭଲରେ କେମିତି ସବୁ ସରିଯାଉ।
ତାହାର ଗତି ବଢିବା କଥା, ତାହା ଆଦୌ ବଢି ନଥିଲା।
ନା ମ ସାରେ, ଏବେ ବି ତ ବଢ଼ିନି, ନହେଲେ କ'ଣ ଏମିତି ନାଖିଥାନ୍ତା କି? ଆପଣ ଆଗ ଇଣ୍ଟରନେଟର ଗତିକୁ ଟିକେ ସ୍ପିଡି କରନ୍ତୁ, ତାପରେ ଯାହା କରିବା କଥା କରିବେ। ହେଇ ଦେଖୁନାହାନ୍ତି, ଫେଣ ଲାଖିଲାଣି। କିରେ ହେଇ, ବିରୋଧୀ ଦଳିଆ କିଏ ତାର ଫାର କାଟି ଦେଇଛନ୍ତି କି? ନହେଲେ ଏତେ ସ୍ଲୋ କେମିତି ହେଉଛି ବା? ସତରେ ଆମକୁ ବିକଳ ଲାଗିଲାଣି ଏ ସିଚୁଏସନ୍ ଦେଖିକି। ହଉ ଭାଇ, ଗୋଟେ କାମ କରନ୍ତୁ, ଟୋଟାଲ ୟାକୁ ବନ୍ଦ କରିଦିଅନ୍ତୁ, ସେ ତ ଭଲରେ ଶୁଭୁ ନାହିଁ। ବିଡ଼ିଓ ସାର୍ କ'ଣ କହିବେ ବୋଧେ, ମାଇକି ଧଇଲେଣି, ଚାଲନ୍ତୁ ତାକୁ ଶୁଣିବା।
ଯଦି ଆମମାନଙ୍କ ଠାରୁ କିଛି ଅସୁବିଧା ଥିବ, ତାହେଲେ କିଛି ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡୁଥିବ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରିବି। ଆଉ ଆମର
ଆଲୋ ହେ, ଇଏ ତାହେଲେ କ୍ଷମା ପ୍ରାର୍ଥନା କରୁଛନ୍ତି? ଆ ନା ମ ସାର୍, ଇଏ କ୍ଷମାରୁ କ'ଣ ମିଳିବ ଆମକୁ? ଆପଣ ବରଂ ଆଗ ଇଣ୍ଟରନେଟ୍ ସ୍ପିଡ଼ କେମିତି ବଢ଼ିବ ସିଏ ବ୍ୟବସ୍ଥା କରନ୍ତୁ। ସତରେ ସରକାର ବିକାଶକୁ ଦ୍ରୁତ ଗତିରେ ଦୌଡ଼େଇବେ ବୋଲି କହିଲା ବେଳକୁ ଇଏ ନିଆଁ ନଗା ଇଣ୍ଟରନେଟ୍ ସବୁ ସାରିଦେଲା। ବନ୍ଧୁ, ଏବେ ଦେଖିବା ଠେଙ୍ଗାର ଜବାବ ଡମ୍ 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 ଡମ୍ବୁରୁରେ, ଡୁଡୁଙ୍ଗ ଡୁଡୁଙ୍ଗ ଡୁଡୁଙ୍ଗ। ମାନେ ଆରେ ଭୁଲି ଯାଉଛ ନା କ'ଣ? ଆରେ ସେଦିନ ପା ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବ୍ୟାନ୍ କରିବା ପାଇଁ ବିଧାୟକ ବାବୁ ସିଂ ଭାଇ ଯେଉଁ ଠେଙ୍ଗା ବାହିନୀ ଗଢ଼ିଥିଲେ, ଆଜି ତାରି ଜବାବ ଦବାକୁ କିଏ ଆଇଲେଣି ଟିକେ ଖାଲି ଦେଖ।
ହର ହର ମହାଦେବ, ହର ହର ମହାଦେବ।
କିଲୋ ହେଇ, ଇଏ ପା ଯାତ୍ରା ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ଅପା। ହେ ଭାଇ, ଆଲୋ ମଞ୍ଚ ମିଳିଲାନି ବୋଲି ଅପା କ'ଣ ହାଟ ମଝିରେ ନାଚ ଆରମ୍ଭ କରିଦେଲେ କି? ଇଏ ହଉଛି ତାଣ୍ଡବ, ତାଣ୍ଡବ। ଆମେ କହୁନୁ, ଅପା ପା ନିଜେ କହିଲେଣି।
ଶିବ।
ଜବାବ ଦବ ଡମ୍ବୁରୁ।
ଆପଣମାନଙ୍କର ଠେଙ୍ଗା, ମୋର ହଉଛି ଡମ୍ବରୁ। ଆପଣଙ୍କ ଠେଙ୍ଗାର ଶକ୍ତି ଅଧିକା ନା ଡମ୍ବୁର ଶକ୍ତି ଅଧିକା, ମୁଁ ପ୍ରମାଣ କରିକି ଦେଖେଇବି। ଏଇ ଡମ୍ବରୁ ପ୍ରମାଣ କରିକି ଦେଖେଇବ।
ହଇରେ ନାରାୟଣ, ଆଲୋ ସିଏ ଏତେ ଲୋକଙ୍କୁ ଇଏ ଏକା କ'ଣ ପାରିବେ? କ'ଣ ପାରିବେନି ଭାଇ? ତମେ ଏ ଯାଏଁ ଦେଖିନ, ଦେଖ ଦେଖ, ଅରିଜିନାଲ ଆକ୍ସନ ଗୁଡ଼ା ଖାଲି ଦେଖ।
ଦୟା ନଦରେ ବୁଡ଼ ମାରିକି ଆସିଲି, ଖଣ୍ଡଗିରି ଆସିଲି, ବାବାଙ୍କର ଆଶୀର୍ବାଦ ନେଲି, ହର ହର ମହାଦେବଙ୍କର ଆଶୀର୍ବାଦ ନେଲି, ଗୁରୁଙ୍କର ଆଶୀର୍ବାଦ ନେଲି।
ଆଉ ତାହେଲେ ସତରେ ନାରାୟଣ, ଆମକୁ ତ ତାହେଲେ ଲାଗିଲାଣି ଏଥର ଖଣ୍ଡଗିରିରେ ମଞ୍ଚରେ ନୁହଁ, ମଞ୍ଚ ତଳେ ଯାତ୍ରା ହବ। ଆଉ କହୁନାହାନ୍ତି, ସେ ମା ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କରିଥିଲେ, ଇଏ ଦୟାନଦୀରେ ବୁଡ଼ ପକେଇକି ଆଇଲେଣି ନାଗା ବାବାଙ୍କ ପାଖରୁ ଆଶୀର୍ବାଦ ନେବାକୁ। ହେଇ ଦେଖୁନାହାନ୍ତି, କହୁ କହୁ ଅପା କେମିତି ନମ୍ବ ହେଇକି ପଡ଼ିଗଲେଣି ବାବାଙ୍କ ତଳେ। ଆଲୋ, ଇଏ ତଳେ ପଡ଼ିକି କ'ଣ କରୁଛନ୍ତି? ଆଶୀର୍ବାଦ ନେଉଛନ୍ତି ନା ଆଉ କ'ଣ କରୁଛନ୍ତି ବା? ଏଇଠି ରାଣୀ ଅପା, ତମେ ଏମିତି ଆଶୀର୍ବାଦ ଯଦି ମାଗିବ, କିଏ ନଦବ କହିଲ? ଇଲୋ ବୋଉ, ଦେଖ ବା, ମୁଣ୍ଡିଆ ମାରି ସାରିକି କେମିତି ଚିଲେଇଲେଣି, ହର ହର ମହାଦେବ। ଭାଇ, ଖଣ୍ଡଗିରି କ'ଣ, ଇଏ ତ କୈଳାସ ଥର ହର କରିଦେବେ ଯାହା ଦେଖା ହେଲାଣି। ୟାକୁ ଦେଖିଲେ ତ ବାବୁ ସିଂ ଭାଇ ଡରିଯିବେଣି। ଅବଶ୍ୟ ଭାଇ, ବାବୁ ସିଂ ଭାଇଙ୍କ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଏଠି ଏ ବାବାଙ୍କର ଅବସ୍ଥା ପୁରା 12-14, ସିଏ ପୁରା ଡରିକି ଛାନିଆ। ହେଇ ଦେଖୁନାହାନ୍ତି, ସେପଟେ ବଇଥିବା ସେ ଭାଇ ଆମର ପୁରା ଉତ୍ସାହିତରେ ହାତ ଟେକି ଦେଲେଣି। ତାହେଲେ ମଞ୍ଚ ନ ମିଳିଲେ କ'ଣ ହେଲା, ଅପାଙ୍କର ମାର୍କେଟରେ ଚାହିଦା ଅଛି। ଆଉ ଦେଖୁନାହାନ୍ତି, କେତେ ଲୋକ ଏଠି ରୁଣ୍ଡ ହେଇଗଲେଣି ତାଙ୍କୁ ଦେଖିବାକୁ। ରୁହ ମ, ଦେଖି ସାର ଆଗ।
ବାବାଙ୍କର ଆଶୀର୍ବାଦ ନେଲି ମୁଁ।
ଇଲୋ ହେଇ, ଏପଟେ ଫେଣ ଆଉ ଜଣେ ବାବାଙ୍କଠୁ ଆଶୀର୍ବାଦ ନେଇକି କ'ଣ ଗୋଟେ ଦେଖେଇଲେଣି ଆମକୁ।
ଏଇଟା ହଉଛି ରୁଦ୍ରାକ୍ଷ, ବାବା ଦେଲେ।
କଣ କହିଲେ?
ବାବା କହିଲେ କେହି ବି ଅଟକେଇ ପାରିବେନି ଓଡ଼ିଶାରେ।
ହେ ଭଗବାନ!
ଖଣ୍ଡଗିରି ମଞ୍ଚରେ
ଆଲୋ, କିଏ ସେ ବାବା ଯିଏ ଏମିତି ଆଶୀର୍ବାଦ ଦେଲେ ଆଙ୍କୁ? ଇଏ ତ ଦାନବ ହାତରେ ବ୍ରହ୍ମାସ୍ତ୍ର ଦେଲା ଭଳିଆ କଥା। ସିଏ ବୋଧେ ଜାଣିନାହାନ୍ତି ଆଙ୍କୁ ଠିକ ସେ। ଆଉ ହଉ ଅପା, ୟାକୁ ପାଇଲା ପରେ ବଳ ତ ବଢି ଯାଇଥିବ ଆପଣଙ୍କର, କ'ଣ କରିବେ ଏତେ ବଳ ନେଇକି?
ରାଣୀ ପ୍ରିୟଦର୍ଶିନୀକୁ ଦମ ଅଛି, ଲାଠି ମାରିକି ଦେଖନ୍ତୁ, ତାପରେ ମୁଁ ଜାଣିବି। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ତାଣ୍ଡବ କରିବ, ଶାଢ଼ୀରେ। ଖାଲି ଖାଲି ମତେ ବଦନାମ କରିଛନ୍ତି।
ହେଁ? ବଦନାମ? ହ୍ୟାଲୋ, କିଏ ବଦନାମ କଲା ଆପଣଙ୍କୁ?
ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଆସିଲି କି ଖଣ୍ଡଗିରି ମଞ୍ଚରେ ଅଶ୍ଳୀଳତା କରିନି।
ଆଲୋ, ସିଏ ତ କହିଛନ୍ତି ଯିଏ ଅଶ୍ଳୀଳ ନାଚ କରିବ ତାକୁ ଠେଙ୍ଗା ପାହାର ପଡ଼ିବ। ଆପଣ ତ ସେମିତି କିଛି କରିନାହାନ୍ତି, ଇଏ ଡମ୍ବୁରୁ କାହିଁକି ଆଣି ଏମିତି ବଜଉଛନ୍ତି?
ମୋ ମାନ ସମ୍ମାନ ହାନି କରିଛନ୍ତି, କ୍ଷତିପୂରଣ ଦରକାର।
ତାହେଲେ ଇଏ କ୍ଷତିପୂରଣ ପାଇଁ ଆଇଛନ୍ତି? ନା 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 ନା, ପ୍ରକୃତରେ କ'ଣ କରିବାକୁ ଆଇଛନ୍ତି ରାଣୀ ଅପା, ଟିକେ ଖୋଲିକି କହିବେ କି?
ଆପଣ ଦେଖନ୍ତୁ, ଯଦି ଗୋଟେ ସିଙ୍ଗଲ ଡ୍ୟାନ୍ସ କରୁଛନ୍ତି ତାକୁ ଆଇଟମ ଡ୍ୟାନ୍ସ କୁହାଯାଉଛି। ଯେତେବେଳେ ଗ୍ରୁପରେ ମିଶିକି ସବୁ ଗ୍ରୁପ ଡ୍ୟାନ୍ସ କରୁଛନ୍ତି, ରକେଟ ଡ୍ୟାନ୍ସ କୁହାଯାଉଛି।
କ'ଣ ରକେଟ ଡ୍ୟାନ୍ସ? ହ୍ୟାଲୋ, ସେଇଟା କ'ଣ? ନାଇଁ ନାଇଁ ବନ୍ଧୁ, ସିଏ ରେକର୍ଡ ଡ୍ୟାନ୍ସକୁ ରକେଟ କହିଦେଲେଣି। ଆଉ ଆଲୋ ଆଲୋ, ଇଏ ସେତକ ବି ଜାଣିନାହାନ୍ତି ଠିକ ସେ।
ଯେତେବେଳେ ଗ୍ରୁପରେ ମିଶିକି ସବୁ ଗ୍ରୁପ ଡ୍ୟାନ୍ସ କରୁଛନ୍ତି, ରକେଟ ଡ୍ୟାନ୍ସ କୁହାଯାଉଛି।
ହଉ ଛାଡ଼ ଭାଇ, ତା ପର ଲାଇନ୍ ଗୁଡ଼ା ଶୁଣ, ମାନେ ତା ପର ଦୃଶ୍ୟ ଗୁଡ଼ା ଦେଖ।
ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ ବିଷୟ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ।
ହଇରେ ନାରାୟଣ, ତାହେଲେ ରାଣୀ ଅପାଙ୍କ କଥାରୁ ତ ଯାହା ବୁଝା ପଡୁଛି, ସିଏ ବି ତ ସେଇଟା ଚାହୁଁଛନ୍ତି ଯୋଉଟା ବାବୁ ସିଂ ଭାଇ ହିଁ ଚାହୁଁଛନ୍ତି। ତାହେଲେ ଆପଣ ତାଙ୍କ ସହିତ ମିଶିକି ଅଶ୍ଳୀଳତା ବିରୋଧରେ ଲଢୁନାହାନ୍ତି, ଏକୁଟିଆ କାହିଁକି ଡମରୁ ବଜାଉଛନ୍ତି? ନା ମ, ଲଢ଼ିବା କଥା କହୁ କହୁ ସିଆଡ଼ୁ ଯାତ୍ରା କମିଟିର ଜଣେ ଭାଇ ଆସିକି ତାଙ୍କୁ ଏଠୁ ତଡ଼ିଲେଣି ନା କ'ଣ? ହେ ତେରିକା, ସିଏ ଗୋଟେ ଏତେ ବେଶ ହେଇକି ଆଇଛନ୍ତି, ଆପଣ ତାଙ୍କୁ ତଡ଼ୁଛନ୍ତି ନା? ଇଲୋ ହେଇ, ରାଣୀ ଅପା କ'ଣ କହିଲେଣି ସନ୍ନ୍ୟାସ ନେଇଯିବେ?
ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, ତାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ। ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ନା ମୋ ଅପା, ଆପଣ ସେମିତି କରନ୍ତୁନି, ନହେଲେ କେତେ ଯାତ୍ରା ପ୍ରେମିକର ମନ ଭାଙ୍ଗିଯିବ। ଆଉ ସେମାନେ ଖାସ୍ ଆପଣଙ୍କ ଯୋଗୁଁ ହିଁ ଯାତ୍ରାକୁ ଭଲ ପାଉଛନ୍ତି ନା। ଆଉ ବନ୍ଧୁ, ଯାହା କୁହନ୍ତୁ, ଖଣ୍ଡଗିରି ମଞ୍ଚରେ ଅପାଙ୍କର ରୋଲ୍ ହିଟ୍ ହଉ କି ନ ହଉ, ଆଜି କିନ୍ତୁ ମେଳାରେ ପୁରା ସୁପର ଡୁପର ହିଟ୍ ହେଇଗଲା। ହଁ ଭାଇ, ଗୁରୁଜନ ପା କହିଛନ୍ତି କିଛି ହଟକେ କର, ତାହେଲେ ଭିଡ଼ ଭିତରୁ ବାରି ହେଇଯିବ। ହଉ ରେ ନାରାୟଣ, ଏବେ ଖାଲି ଦେଖିବାକୁ ବାକି ରହିଲା ରାଣୀ ଅପାଙ୍କର ଶୋଟା ଖାଲି ଏଇଠି ସୀମିତ ରହୁଛି ନା ମଞ୍ଚକୁ ବି ଯାଉଛି। ଓକେ, ବ୍ରେକ୍ ନେଇଯିବା, ଚାଲନ୍ତୁ।
ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ଡାକ୍ତରଙ୍କ ପାଖକୁ ଦେହ ଦେଖାଇବା ପାଇଁ ଚଗଲା ଯାଇକି ପହଞ୍ଚିଲା। ଡାକ୍ତରଙ୍କୁ ଦେହ ଦେଖାଇଦେଲା। ଡାକ୍ତର ଦେଖିକି ପଚାରିଲେ, ତମେ କେଉଁ ସାବୁନ ବ୍ୟବହାର କରୁଛ ଚଗଲା? ଚଗଲା କହିଲା, ଆଜ୍ଞା ବଜରଙ୍ଗ, ବଜରଙ୍ଗ ସାବୁନ। ଡାକ୍ତର ପଚାରିଲେ, ଆଚ୍ଛା, କେଉଁ ପେଷ୍ଟରେ ଦାନ୍ତ ଘଷୁଛ? ଚଗଲା କହିଲା, ଆଜ୍ଞା ବଜରଙ୍ଗ, ବଜରଙ୍ଗ, ବଜରଙ୍ଗ ପେଷ୍ଟ। ଡାକ୍ତର ପଚାରିଲେ, ଆଚ୍ଛା, କେଉଁ ତେଲ ତମେ ଦେହରେ ଲଗାଉଛ? ବଜରଙ୍ଗ, ବଜରଙ୍ଗ, ବଜରଙ୍ଗ ତେଲ ଲଗାଉଛି ସାର୍, ବଜରଙ୍ଗ ତେଲ ଲଗାଉଛି। ଡାକ୍ତର ପୁରା ଚିଡ଼ି ଉଠି କହିଲେ, ହଇ ହଉ ଚଗଲା ବାବୁ, ଇଏ ବଜରଙ୍ଗ କୋଉଠିକାର ବ୍ରାଣ୍ଡ ବା? ମୋ କାନ ଉଠିବା ଦିନ ତୁ କାହିଁ ମୁଁ ଶୁଣିନି। ଚଗଲା କହିଲା, ନା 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 ଡାକ୍ତର ବାବୁ, ବଜରଙ୍ଗ କେଉଁ ବ୍ରାଣ୍ଡ ନୁହଁ ହୋ, ମୋ ରୁମମେଟ୍ର ନାଁ। କଥା କ'ଣ କି, ବଜରଙ୍ଗ ନଥିବା ବେଳେ ଲୁଚେଇ ଲୁଚେଇ ତାରି ସବୁ ଜିନିଷ ବ୍ୟବହାର କରୁଛି ତ। ଆପଣ ଆହୁରି ପ୍ୟାଣ୍ଟ ସାର୍ଟ କଥା ପଚାରିନାହାନ୍ତି, ନୁହଁ ତାର ନାଁ ନେଇଥାନ୍ତେ, ବ୍ରେକ୍ ନେଉନାହାନ୍ତି। ଭାଇ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଚାଲନ୍ତୁ, ଏବେ ଦେଖିବା ଓଡ଼ିଶାରେ ସାଉଥ୍ ସିନ୍। ହେ ଭଗବାନ, ତମେ ପୁଣି ସେଦିନ ଗୁଡ଼ାକ ଫେରେଇ ଦେଲ ନା କ'ଣ? ନାଇଁ ନାଇଁ ଭାଇ, ରାଇଜରେ ତାମିଲ ବାବୁଙ୍କ ପ୍ରଭାବ ଏତେ କଷ୍ଟରେ ଯାଇଛି, ପୁଣି କିଏ କୋଉଠି ସେମିତିଆ ସିନ୍ ଷ୍ଟାର୍ଟ କଲା ଟିକେ ଆମକୁ ଦେଖେଇଲେ ନା ମ। ଆରେ ସାଉଥ ମାନେ ଇଏ ତାମିଲ ପ୍ରଭାବ ନୁହଁ, ଇଏ ଅଲଗା ପ୍ରକାରର ପ୍ରଭାବ। ମାନେ ଦେଖୁନ ଇଲୋ ହେ, ଇଆଡ଼େ କ'ଣ ଶୂନ୍ୟରେ ମାଳ ଆଇଲାଣି? ସ୍ୱର୍ଗରୁ ଆଜ୍ଞା ମାଳ ଆଇଲା କି କାହା ପାଇଁ? ଆ ନା ମୋ ଭାଇ, କ୍ରେନ୍ରୁ ଆଇଲା, ସ୍ୱର୍ଗରୁ ନୁହଁ। ସ୍ୱାଗତ ପାଇଁ ମାଳ କ୍ରେନ୍ରୁ ଆଇଲା। ଆଲୋ, ଏଠିକି କିଏ ଆଉଛନ୍ତି କି ଯାହା ପାଇଁ ଏମିତି ମାଳ ଆଇଲାଣି? ଆଲୋ ହେ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। ହେଇ, ସେ ପାଖରେ ପୁଣି ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ ବି ଆଉଛନ୍ତି। ତା ମାନେ ଆମ ଇଆଡ଼ିକା ନେତାଙ୍କ ପାଇଁ ଏତେ ଆୟୋଜନ। ହେରେ ନାରାୟଣ, ଆଲୋ ଏଇଲେ ତ ଇଲେକ୍ସନ ଫିଲେକ୍ସନ କିଛି ନାହିଁ, ଏମିତିଆ ଶୋ କାହିଁକି କରାହେଲା? କି କଥା କିଲୋ, ଖାଲି କ'ଣ ଇଲେକ୍ସନ ବେଳେ ଏଗୁଡ଼ା ହବ? ହଁ, ମଝିରେ ମଝିରେ ଏଗୁଡ଼ା ହେଲେ ସିନା ଆମ ପାୱାର ଆଉ ଆମ ପପୁଲାରିଟି ବରକରାର ଅଛି ବୋଲି ଜଣାପଡ଼ିବ। ଇଲୋ ହେ ରୁହ ବା, ତମେ ଇଆଡ଼େ ଗପୁ ଗପୁ ଆମ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ କ'ଣ କଲେଣି ଟିକେ ଦେଖିଲେ। ଆଲୋ ଆଲୋ, ସିଏ କ'ଣ ଏମିତି ଉପରକୁ ଚଢ଼ିଲେଣି? କି କଥା, ନ ଚଢ଼ିଲେ ମାଳଟା ତାଙ୍କ ବେକରେ ପଡ଼ିବ କେମିତି ବା? ନାଇଁ ନାଇଁ ଜଗଦେବ ଭାଇ, ଦେଖିକି ଦେଖିକି, ଖସି ଖାସି ଯିବ ଯଦି ପୁଣି ଅଡ଼ୁଆ ହବ। ନା ମୋ ଭାଇ, ଖସିବାର ହେଇଥିଲେ ସିଏ 24 ଇଲେକ୍ସନରେ ଖସି ଯାଇଥାନ୍ତେନି? ଖାସ ଖୋର୍ଦ୍ଧାବାସୀ ତାଙ୍କୁ ଟେକିକି ଧରିଛନ୍ତି ବୋଲି ଭାଇ ଆଜି ଉପରେ ଉଡ଼ୁଛନ୍ତି ନା ଆଉ। କିଲୋ ଅନାନି, ଇଏ କ'ଣ ମାଳଟାକୁ ଭିଡ଼ି ଆଣିଲେଣି? ସତରେ ନାରାୟଣ, ତୁ ଯାହା କହ, ଇଏ ମାଳ ଦଉଥିବା ଲୋକଠୁ ପିନ୍ଧାଳି ମାନେ ଜଗଦେବ ଭାଇ ଅଧିକ ଉତ୍ସାହିତ। ଆଉ ଦେଖୁନାହାନ୍ତି, ଖାସ ମାଳଟା ବେକରେ ପଡ଼ିବ ବୋଲି ସେ ଗାଡ଼ି ଉପରେ ଠିଆ ହେଇକି ମାଳଟାକୁ ଭିଡ଼ି ଆଣିକି ପୋଜ ଦେଇଦେଲେଣି ନା ଆଉ। ଭାଇ, ସେମିତି କୁହନି, ମାଳଟାକୁ ଅପରାଜିତା ମ୍ୟାଡ଼ାମଙ୍କ ବେକ ପାଖକୁ ନେବାକୁ ଜଗଦେବ ଭାଇ ଟ୍ରାଏ କରୁଛନ୍ତି। ୟାକୁ ହିଁ କହନ୍ତି ସେୟାରିଂ is caring. କି କଥା କରନ୍ତିନି କି? ସିଏ ଯଦି ଆଜି ରାଜନୀତି ମଇଦାନରେ ସେକେଣ୍ଡ ଇନିଂସ ଖେଳିବାରେ ସକ୍ଷମ ହେଇଛନ୍ତି, ତାର ଶ୍ରେୟ କେବଳ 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 ହିଁ ମ୍ୟାଡ଼ାମଙ୍କ ପାଖକୁ ଯାଉଛି। ମୁଁ ନୁହଁ, ଲୋକେ କୁଆକୁଇ ହେଉଛନ୍ତି। ଇଲୋ ହେ ଅନାଲୋ, ତା ଭିତରେ ପେଣେ ସେ ନିଜେ ବି ପୋଜ ଦେଇ ଦେଉଛନ୍ତି ନା, ଚଷମା ଖୋଲିକି ପେଣେ ପିନ୍ଧି ପକେଇଲେଣି। ଆ ପୁରା ସାଉଥ ହିରୋ ତ। ହଁ, ଅବଶ୍ୟ ଭାଇଙ୍କ ଲାଇଫଟା ବି କୋଇ ହିରୋଠୁ କମ୍ ଯେ, ଖାସ କରିକି ଆଣ୍ଟି ହିରୋରୁ ହିରୋ ହେଇଛନ୍ତି ସିଏ। ସତରେ ନାରାୟଣ, ଯାହା କହ, ତାମିଲ ବାବୁ ସିନା ପଳେଇଲେ, କିନ୍ତୁ ଓଡ଼ିଶାରେ ସାଉଥ ଛାପ ଛାଡ଼ି ଦେଇକି ଗଲେ। ଆଉ କହୁନାହାନ୍ତି ଆଜ୍ଞା, କି ଏମିତିଆ ସିନ୍ ସବୁ ସାଉଥ ଫାଉଥ ନେତାଙ୍କ ପାଖରେ ଦେଖାଯାଏ ନା ଆଉ। ଆଜିକାଲି ଓଡ଼ିଶାରେ ବି ଦିଶିଲାଣି। କି କଥା, କାହିଁକି ନ ଦିଶିବ କହୁନ? କି ଖୋଦ ରାଇଜ ମୁଖିଆ ଯେଉଁଠି ନଈରେ ଗାଧେଇ ପାରୁଛନ୍ତି, ଯୋଗାଣ ମନ୍ତ୍ରୀ ଠିଆ ଠିଆ ସସ୍ପେଣ୍ଡ ଅର୍ଡ଼ର ଦେଇପାରୁଛନ୍ତି, ଆଉ ସେଠି ବିଧାୟକ ଆଉ ସାଂସଦଙ୍କ ପାଇଁ କ୍ରେନ୍ରେ ଫୁଲମାଳ ଆସିପାରିବନି, ଏଇଟା ଗୋଟେ କଥା? ନୂଆ ସରକାର ଯେତେବେଳେ ରାଇଜରେ ଆଇଛନ୍ତି, କିଛି ତ ଗୋଟେ ନୂଆ କରିକି ଦେଖେଇବେ ନା। ସତରେ ନାରାୟଣ, ଯାହା କହ, ୟାକୁ ଦେଖିକି କିନ୍ତୁ ପୋଡ଼ିବା ଲୋକଙ୍କର ଦେହ ଜଳି ଯାଉଥିବ। ଇଲୋ ହେଇ, ଜଳିବା କଥା କହୁ କହୁ ଜଗଦେବ ଭାଇ ଏଠି କ'ଣ ସ୍ଲୋଗାନ ପକେଇଲେଣି ଟିକେ ଶୁଣିଲେ।
ହର ବାର ଅପରାଜିତା।
ହର ବାର ଅପରାଜିତା, ଆଉ ଆପଣ ଗୋଟିଏ ବାର।
ହର ବାର ଅପରାଜିତା।
ନା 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 ଜଗଦେବ ଭାଇ, ପ୍ରଥମେ ଆପଣ ନା ଆଉ। ହଉ, ସଂସ୍ଥା ଚାଲୁ। ବନ୍ଧୁ, ଏଠି ଖୋର୍ଦ୍ଧାରେ ଏକ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ନେତା ଆମର ଆଇଛନ୍ତି, ସେଇ ଯୋଗୁଁ ଛକ ମୁଣ୍ଡରେ ଏମିତି ସ୍ୱାଗତ କରାଯାଉଛି। ବ୍ରେକ୍। ହସକଥା ହସକଥାଟି ପଠାଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ନଦୀରୁ ଉଦ୍ଧାର ପାଇଥିବା ମହିଳା ଜଣକ ତାଙ୍କ ସ୍ୱାମୀକୁ କହିଲେ, ହେଇଠି ଦେଖ, ମୁଁ ସିନା ଭାସି ଭାସି ଯେମିତି ଆଉ କୂଳରେ ଲାଗିଗଲି, ହେଲେ ମୋର ଦାମିକିଆ ସୁନା ଚେନ୍ଟି ପାଣିରେ ବୁଡ଼ିଗଲା। ସ୍ୱାମୀ କହିଲେ, ଆ ଭାବିକି ଲାଭ କ'ଣ? ଏଇଟା ତ ସବୁବେଳେ ଘଟେ। ମୂଲ୍ୟବାନ ଜିନିଷ ପାଣିରେ ବୁଡ଼ିଯାଏ ଆଉ ମୂଲ୍ୟହୀନ ଅଦରକାରୀ ବସ୍ତୁ ଭାସି ଭାସିକି ଆସି କୂଳରେ ଲାଗିଯାଆନ୍ତି।
ଛାଡ଼, ତମେ ଆଉ ଦୁଃଖ କରନି। ଏଇଟା ତ ମୋ ଦୁଃଖ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଲୋ, ଇଏ କାଶିଲାଣି ନା? ନା, ବଞ୍ଚିଛି। ବ୍ରେକ୍ ନେ। ଆଚ୍ଛା ଭାଇ, ବ୍ରେକ୍ ପରେ କୁଆଡ଼େ ଯିବା? ରହିଯାଅ, କୁଆଡ଼େ ଯିବା ଦରକାର ନାହିଁ। ପ୍ରଥମେ ମୁଣ୍ଡ ବିନ୍ଧିଲାଣି ଏତେ ଜିନିଷ ଦେଖିକି, ଆଗ ମୁଣ୍ଡ ଟିକେ ମସାଜ କରିଦେବା, ତାପରେ ଯାଇକି ଯୁଆଡ଼େ ଯିବା। ଇଲୋ ହେ ରୁହ ହୋ, ତୁମେ ପଛରେ ହେଡ୍ ମସାଜ କରିବ, ଏପଟେ ହେୟାର ମସାଜ ନେଲେଣି କିଏ ଦେଖ। ଇଲୋ ହେ, କିଏ କ'ଣ କହୁଛ ବା? ଇଏ ପା ଆମ ଭୁବନେଶ୍ୱରର ବିଜେପିର ମେୟର କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡ ମ୍ୟାଡ଼ାମ। ହଇରେ ନାରଣ, କାମ ପ୍ରେସର ଅଧିକ ହେଇଗଲା ବୋଧେ ମ୍ୟାଡ଼ାମଙ୍କର। ଆଉ ହେଲେ ଭାଇ, ଇଏ ମ୍ୟାଡ଼ାମ କେଉଁ ଓପନ ପାର୍ଲରକୁ ଯାଇଛନ୍ତି କି? ନା ମୋ ଭାଇ, ଇଏ ଓପନ ପାର୍ଲର ନୁହଁ ହୋ, ପ୍ରୟାଗରାଜ କୁଆଡ଼େ। ଇଏ ଯାଇତାଇ ମସାଜ ନୁହଁ, ଧାର୍ମିକ ମସାଜ ଗୋଟେ ନେଉଛନ୍ତି ସୁନୀତି ମ୍ୟାଡ଼ାମ। ଭାଇ, ମସାଜ ନୁହଁ ହୋ, ଦେଖ କ'ଣ ହଉଛି। ହେ ଭଗବାନ, ଆଲୋ ଆଲୋ, ଇଏ କ'ଣ କଲେ? ଆଲୋ ହେ, ଲୋକ ମାନସିକ କରିକି ଲଣ୍ଡା ହୁଅନ୍ତି, ନହେଲେ ସନ୍ନ୍ୟାସ ନେଲେ ମୁଣ୍ଡନ ହୁଅନ୍ତି। ୟା ଭିତରୁ ମ୍ୟାଡ଼ାମଙ୍କର କୋଉଟା କିରେ ନାରାୟଣ? ଭାଇ, ନାରାୟଣକୁ ନାଗୁଛି ଦିଟା ବୋଧେ ହେଇଥବ। ପୁରୁଣା ଦୁଃଖ, ମାନେ ମେୟର ନିର୍ବାଚନରେ ହାରିଯିବା ଦୁଃଖ ଜଲ୍ଦି ଦୂର ହେବା ପାଇଁ, ନହେଲେ ମ୍ୟାଡ଼ାମ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ବୋଧେ। ଆଉ ହଁ ମୋ ଭାଇ, ରାଜନୀତିରେ କାହିଁକି ଆଉ ରହିବେ କହୁନାହାନ୍ତି? जिस गली में मान नहीं उस गली जाना नहीं, ଏ କଥା କ'ଣ ଜାଣିନାହାନ୍ତି କି? ଆଉ କିଲୋ, ରାଇଜରେ ଡବଲ ଇଞ୍ଜିନ୍ ସରକାର ବେଳେ ଯଦି ତମେ ସସ୍ପେଣ୍ଡ ହେଇକି ଘରେ ବସିବ, ଆଉ କ'ଣ ମୋହ ତମର ରାଜନୀତି ପାଇଁ ରହିବ କହିଲେ? ତିରେ କିଛି ନଥିଲା ବେଳେ ସେ ଭୁବନେଶ୍ୱରର ମେୟର ପାଇଁ ଲଢ଼ିଛନ୍ତି, ଆକ୍ଟିଭଲି ବୁଲିଛନ୍ତି, ହେଲେ ଆଜି ସବୁ ଥାଇକି ସିଏ ନାହାନ୍ତି। ଲାଗୁଛି ବୋଧେ ସେଇ ଦୁଃଖ ସବୁ ମନରୁ ପୋଛିବା ପାଇଁ ମ୍ୟାଡ଼ାମ୍ ଏମିତି ଗୋଟେ ଡିସିସନ୍ ନେଇଛନ୍ତି। ଆଉ ହଉ, ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଚାଲନ୍ତୁ ଆମେ ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.